ଏଇଭଳିଆ ନୂଆ ଗେଟ୍ଟେ ବି ହେଇଛି। ଆମେ ଏଇଠି ଉପରକୁ ଯିବା ଗୋଟେ ବାଙ୍କ ରାସ୍ତା ଦେଇ। କେତେ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି। ତ ଏଇଟା ସାଙ୍ଗମାନେ ମନ୍ଦିରକୁ ଯିବା ପାଇଁ ସିଡ଼ି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପ୍ରଭୁଙ୍କୁ ଜୟ ଶ୍ରୀରାମ। ତ ସାଙ୍ଗମାନେ, ମୁଁ ତ ଏବେ ନାଧରା ବୁଲାବୁଲି କରି ଆଉ ଶରଣ ଶ୍ରୀକ୍ଷେତ୍ର ଆଉ ଜୀବନକୋଲ ବୁଲା ଆସିଲା ପରେ ଘରଠୁ ପ୍ରାୟ ଜଷ୍ଟ ରାସ୍ତାରେ ଅଛି। ଏଇଠୁ ସପ୍ତଶଯ୍ୟା 10 କିଲୋମିଟର। ତ ଚାଲନ୍ତୁ, ସପ୍ତଶଯ୍ୟା ଟିକେ ବୁଲି ଦେଇକି ଆସିବା। ଆଜି ଯେହେତୁ ଛୁଟି ମିଳିଛି, ଟିକେ ବୁଲି ବୁଲା ଦେଇକି ଆସିବା। ଆଉ ସେଠିକି ଗଲେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ସବୁ ଭ୍ୟୁ ଅଛି। ତ ଚାଲନ୍ତୁ, ଏବେ ମୁଁ ବାହାର। ଏଇଭଳିଆ ପ୍ରାକୃତିକ ଦୃଶ୍ୟ ଦେଖିକି ଯାଇପାରିବେ ଚାରିକର ସପ୍ତଶଯ୍ୟା ଯିବା ବେଳେ। ଯିବା ବାଟରେ ଏଇଭଳିଆ ଦୃଶ୍ୟ ସବୁ ପଡ଼ିବ ଆପଣମାନଙ୍କୁ। ତ ଏଇଭଳିଆ ପାହାଡ଼ ପରିପୂର୍ଣ୍ଣରେ ପୁରା ପ୍ରାକୃତିକ ପରିବେଶ ଦେଖିବାକୁ ମିଳିବ ବାଟରେ ଆପଣ ସପ୍ତଶଯ୍ୟା ଗଲାବେଳେ। ତ ଏଇଟା ଦେଖନ୍ତୁ, ଏନ୍ଏଚ୍ରୁ ଆସିଲା ପରେ ଏଇଟା ନ୍ୟାରୋ ରୋଡ଼ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏଇଭଳିଆ ନୂଆ ଗେଟ୍ଟେ ବି ହେଇଛି। ଏଇଟା ଏବେ ନୂଆ କରାଯାଇଛି। ତ ଏଇଭଳିଆ ମନ୍ଦିର ପର୍ଯ୍ୟନ୍ତ ଦେଖନ୍ତୁ, ଏଇଭଳିଆ ନ୍ୟାରୋ ରାସ୍ତାଟି ପଡ଼ିଛି। ପୁରା ଥଣ୍ଡା ଥଣ୍ଡା ମାହୋଲ ଲାଗୁଛି। ପୁରା ଜଙ୍ଗଲ ଦେଇ କ୍ରସ୍ ଯିବାକୁ ପଡ଼ିବ ନା, ସେଇଥିପାଇଁ ବହୁତ ଥଣ୍ଡା ଲାଗୁଛି ପାଗ। ଲାଗୁଛି ଶୀତ ଏଇଠି ବଢ଼ିଗଲା। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ହେଇଗଲେ ସପ୍ତଶଯ୍ୟା ପାଖରେ। ଏଇଠି ସବୁ ପାର୍କିଂରେ ଗାଡ଼ି ଗୁଡ଼ିକ ଥୁଆ ହେଇଛି। ଆମେ ଏଇଠି ଉପରକୁ ଯିବା ଗୋଟେ ବାଙ୍କ ରାସ୍ତା ଦେଇ। କେତେ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ଉପରେ ଜଷ୍ଟ ପହଞ୍ଚିଲି। ଏଇଟା ଦେଖନ୍ତୁ ଉପର ଭ୍ୟୁଟା, କେତେ ଲୋକ ଆସିଛନ୍ତି, ଗାଡ଼ି ଗୁଡ଼ିକ ପାର୍କିଂ ଥୁଆ ହେଇଛି। ଆମେ ଉପରକୁ ସେଠିକି ଯିବା ସିଧା। ଗୋଟେ ଦେଖନ୍ତୁ, ଭୋଜି ବି କରୁଛନ୍ତି ଲୋକ, କେତେ ପ୍ରକାର ଗାଡ଼ି ଥୁଆ ହେଇଛି। ଉପରବେଳା ଟାଇମ୍ଟା ଯେହେତୁ କମ୍, ସକାଳେ ଆସିଥିବେ ଯାହାହେଲେ ବି ଅଧିକ। ତ ଚାଲନ୍ତୁ, ଏବେ ଯିବା ମନ୍ଦିର, ଦେଖିବା, ଦର୍ଶନ। ଏଇଟା ଦେଖନ୍ତୁ, ନୂଆ ଗେଟ୍ଟା ହେଇଛି। ତ ଚାଲନ୍ତୁ, ଏଇଭଳିଆ ସିଡ଼ି 100ଟା କ୍ରସ୍ କରିକି ଉପରକୁ ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ସାଇଡ଼ରେ ଝରଣାଟା ଉପରୁ ଆସିଛି। ସେ ଉପରୁ ଆସିଛି। ଓହୋ। ତ ସାଙ୍ଗମାନେ, ଏତିକି ସିଡ଼ି ଚଢ଼ିକି ମୁଁ ହାଲିଆ ହେଇଗଲିଣି। ଆହୁରି ଅଛି 60-70ଟା ସିଡ଼ି। ତ ଚାଲନ୍ତୁ, ଏବେ ଯିବା ଧୀରେ ଧୀରେ। ଦେଖନ୍ତୁ, ସ୍କୁଲର ପିଲା ଗୁଡ଼ିକ ବି ଆଜି ଆସିଛନ୍ତି ପିକନିକ୍। ତ ସାଙ୍ଗମାନେ, ସିଡ଼ି ଅତିକ୍ରମ କରିକି ଆସିଲା ପରେ ଏବେ ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଛୋଟ ମାଙ୍କଡ଼ ଦେଖନ୍ତୁ ଖେଳୁଛି। ଏଇଠି ଗୋଟେ ମାଙ୍କଡ଼ଟେ ଦେଖ। ତ ଏଇଟା ଦେଖନ୍ତୁ ମନ୍ଦିର ପାଖର ଦୃଶ୍ୟ।
ମନ୍ଦିର ଟିକେ ଦର୍ଶନ କରିଦେବା ଠାକୁରଙ୍କୁ। ତ ଏଇଟା ସାଙ୍ଗମାନେ ମନ୍ଦିରକୁ ଯିବା ପାଇଁ ସିଡ଼ି। ଏଇଟା ଦେଖନ୍ତୁ ମୋ ସାଙ୍ଗମାନେ, ମନ୍ଦିର ଚାରିକର ଦୃଶ୍ୟ। ପୁରା ଦେଖନ୍ତୁ ପାହାଡ଼ ମଝିରେ ମନ୍ଦିରଟା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ ପ୍ରଭୁଙ୍କୁ, ଜୟ ଶ୍ରୀରାମ। ତ ଏଇଟା ସାଙ୍ଗମାନେ ହେଉଛି ବସିବା ପ୍ଲେସ୍ଟା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଚାରିକର ପୁରା ଏନଭାୟରନମେଣ୍ଟ, ପାଗଟା ବଢ଼ିଆ ଲାଗୁଛି, ପରିବେଶଟା ପୁରା ଶାନ୍ତିମୟ ପରିବେଶଟା। ଯେତେବେଳେ ବି ଆସିଲେ ଏଇଠି ସବୁବେଳେ ଭଲ ଲାଗେ। ବଢ଼ିଆ ଜାଗାଟା, ବଢ଼ିଆ ପ୍ଲେସ୍ଟା, ଆସନ୍ତୁ ବୁଲିକି ଯାଆନ୍ତୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ସବୁ ଖେଳନା ଦୋକାନ ଗୁଡ଼ିକ। ଯାହା ବି ଜିନିଷ ଦରକାର କିଣିକି ନେଇପାରିବେ। ପୂଜା ସାମଗ୍ରୀ ଦୋକାନଠୁ ନେଇକି ସବୁ ଅଛି। ମାଙ୍କଡ଼ମାନେ ତାଙ୍କର ଖାଇବାରେ ଲାଗିଛନ୍ତି। ତ ସାଙ୍ଗମାନେ, ସପ୍ତଶଯ୍ୟାର ଐତିହ୍ୟ ପୌରାଣିକ କଥା ଅଛି ଯେ ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ ଆଉ ଏଇଟାକୁ ଆସିଥିଲେ, ଏଇଟାକୁ ଆସିକି ଏଇ ଯେଉଁ ସପ୍ତଶଯ୍ୟା ପାହାଡ଼ରୁ ଲକ୍ଷ୍ମଣ ତୀର ମାରିକି ପାଣି ବାହାର କରିଥିଲେ, ସେଇଥିପାଇଁ ସପ୍ତଶଯ୍ୟାର ନାମକରଣ ହେଇଛି। ତ ଏଇଟା ସାଙ୍ଗମାନେ ହେଉଛି ସେଇ ଝରଣାଟା। ଦେଖନ୍ତୁ, ସେ ଉପରୁ ଆସିଛି। ଏଇଟା ଝରଣାଟା ଉପରୁ ଆସିକି ତଳକୁ ଯାଇଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବି ଆସୁଛନ୍ତି ବହୁ ସଂଖ୍ୟାରେ ଲୋକ, ଦେଖନ୍ତୁ ଆସିଲେଣି ବି। ତ ଏଇଟା ସାଙ୍ଗମାନେ ତଳେ ସପ୍ତଶଯ୍ୟାରେ ଦେଖନ୍ତୁ ମା ଜେନାଦେଇଙ୍କ ମନ୍ଦିର ଗୋଟେ ଅଛି। ଆଉ ଏଇଟା ହେଉଛି ଦେଖନ୍ତୁ ଭୋଜି କରିବା ସ୍ପଟଟା। ଜାନୁଆରୀ ମାସ ଷ୍ଟାର୍ଟିଂରୁ ଡିସେମ୍ବର ମାସରେ ବି ଚାଲିଥିଲା ଭୋଜି। ଏବେ ଆଜି ମକର ସଂକ୍ରାନ୍ତି ଯେହେତୁ ଲୋକ ନାହାନ୍ତି, ନହେଲେ ବହୁ ସଂଖ୍ୟାରେ ପିକନିକ୍ ଟାଇମ୍ରେ ଏଇଠି ଭିଡ଼ ଜମେ। ମାନେ ଏଠି ପିକନିକ୍ ଟାଇମ୍ରେ, ଭୋଜି ଟାଇମ୍ରେ ପୁରା ଜାଗା ବି ନଥିବ ବସିବା ପାଇଁ। ଏବେ ପୁରା ଫାଙ୍କା ଅଛି। ଆଜି ମକର ସଂକ୍ରାନ୍ତିଟା,